ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ସ୍ଥାନ ପରେ ସ୍ଥାନେ ଆମେ ଭ୍ରମଣ କରିଚାଲିଛୁ, ଯାହାକି ସବୁବେଳେ ବି ଆମର ଲକ୍ଷ୍ୟ ରହିଛି ଯେ ମାଳିକା ବର୍ଣ୍ଣିତ ପୀଠ, ମାଳିକା ବର୍ଣ୍ଣିତ ଭକ୍ତ ଆଉ ମାଳିକା ବର୍ଣ୍ଣିତ ସ୍ଥାନ, ଆମର ମାଳିକା ଭବିଷ୍ୟତବାଣୀ, ପ୍ରାଚୀନ ପୀଠ, ଐତିହାସିକ କିମ୍ବଦନ୍ତୀ, ଏଇସବୁ ବିଷୟରେ ଗୋଟିଏ ପରେ ଗୋଟିଏ ତଥ୍ୟ ସଂଗ୍ରହ କରି ଆମ ଚ୍ୟାନେଲ ଆପଣଙ୍କୁ ପ୍ରଦାନ କରିଚାଲିଛି। ତେବେ ବର୍ତ୍ତମାନ ଇଏ ଯେଉଁ ଆସି ଆମେ ପହଞ୍ଚି ଯାଇଛନ୍ତି, ଇଏ ଯେଉଁ ସ୍ଥାନ, ଇଏ ହେଉଛି ସେଇ କନମୀରା ଗ୍ରାମର, ଇଏ ହେଉଛି ସେଇ କନଗିରି ପର୍ବତ ପାଦ ଦେଶରେ।
କନଗିରି ପୀଠ।
ତେବେ ଇଏ ହେଉଛି ସେଇ ଯାହାକି ତଳେ ଅଛନ୍ତି ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ତେବେ ମୋ ପାଖରେ ଉପସ୍ଥିତ ଅଛନ୍ତି ବାବା ମାନସ କୁମାର। ତେବେ ଇଏ ଯେଉଁ ପୀଠର ମାହାତ୍ମ୍ୟ କ'ଣ, କାହିଁକି ଆମ ଚ୍ୟାନେଲ ଆସି ଇଏ ପୀଠରେ ପହଞ୍ଚିଛି, ଯାହାକି ସନ୍ଧାନରୁ କିଛି ତଥ୍ୟ ଯାହାକି ମିଳିଛି, ଆମ ଚ୍ୟାନେଲକୁ ମିଳିଲା କି ଏଠି ଯେଉଁ ସାଧୁ ସନ୍ଥ ପୀଠ ସାଧୁ ସନ୍ଥ ରହୁଥିଲେ ପୂର୍ବରୁ, ବର୍ତ୍ତମାନ ତାଙ୍କର ଯେଉଁ ସମାଧି ପୀଠ ଅଛି ସାମ୍ନାରେ, ଯାହାକି ମୁଁ ଆପଣଙ୍କୁ କ୍ୟାମେରାରେ ଦେଖେଇବି ଯେ ତାଙ୍କ ନାଁ ମାଳିକାରେ ରଚିତ ଥିଲା। ତେବେ ମାଳିକାରେ ତାଙ୍କ ନାଁ କ'ଣ ରଚନା ହେଇଥିଲା ଆଉ କିପରି ଭାବରେ ରଚନା ହେଇଥିଲା, ତେବେ ମୋ ପାଖରେ ଉପସ୍ଥିତ ଅଛନ୍ତି ବାବା, ଆପଣଙ୍କୁ ସ୍ପଷ୍ଟ ଭାବରେ ବୁଝେଇଦେବେ। ବାବା ପ୍ରଣାମ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତେବେ ଏଇ ଯେଉଁ ପୀଠର ମାହାତ୍ମ୍ୟ, ଯେଉଁ ବାବା ଆଗରୁ ରହୁଥିଲେ, ତ ବର୍ତ୍ତମାନ ତ ବାବାଙ୍କର ତାଙ୍କର ସମାଧି ପୀଠ ହେଇଯାଇଛି, ନାହାନ୍ତି ବାବା। ତେବେ ତାଙ୍କ ବିଷୟରେ କ'ଣ ମାଳିକାରେ ଲେଖା ହେଇଥିଲା, ଟିକେ ସେ ବିଷୟରେ ଟିକେ କହିବେ, ଆଉ କେଉଁ ମାଳିକାରେ ଲେଖା ହେଇଥିଲା?
ଆପଣଙ୍କର ଆମର ଯେଉଁ ମହାପୁରୁଷମାନେ ଅଛନ୍ତି, ପଞ୍ଚସଖା ଅଛନ୍ତି, ଆମର ଅଚ୍ୟୁତାନନ୍ଦ ମହାପୁରୁଷ, ଜଗନ୍ନାଥ ଦାସ, ବଳରାମ ଦାସ, ଆମର ଶିଶୁ ଅନନ୍ତ ଆଉ ଯଶୋବନ୍ତ ଦାସ, ସେମାନେ କ'ଣ ବିଭିନ୍ନ ସମୟରେ ବିଭିନ୍ନ ଅବତାର ନେଇଛନ୍ତି, ମାନବ ଅବତାର ଅବତରଣ କରୁଛନ୍ତି ଏ ମଣିଷଙ୍କୁ ଜ୍ଞାନ ଦେବା ପାଇଁ, ପାପି ତାପିଙ୍କୁ ଉଦ୍ଧାରିବା ପାଇଁ ଆଉ ସତ୍ୟ ସନାତନ ଧର୍ମର ପ୍ରତିଷ୍ଠା କରିବା ପାଇଁ। ସେଇଭଳି ବର୍ତ୍ତମାନ ଏଇ ସମୟରେ ବିଗତ ଏଇ ବିଂଶ ଶତାବ୍ଦୀର ଶେଷ ସମୟରେ ସେ ଏଇ ନମେଶିଆପୁରରେ ଜନ୍ମ ହୋଇଥିଲେ, ଯେଉଁଟାକି ଆପଣଙ୍କର ମହାପୁରୁଷଙ୍କର ଚକଡ଼ା ମଡ଼ାଣରେ ଆପଣ ପାଇବେ। ବିଶଦ ଭାବେ ବାବାଙ୍କର ସେ ନାଁ ଠାରୁ କ'ଣ କର୍ମ କରିବେ, କେମିତି କଟକରେ ଆସି ରହିବେ, କେମିତି ଭକ୍ତଙ୍କୁ ଉଦ୍ଧାର କରିବେ, ପ୍ରାଞ୍ଜଳ ଭାବେ ଲେଖା ହେଇଛି। କାରଣ କିଏ ଭାବିବ ଇଏ ବୋଧେ ନାଁକୁ ଭୁଲ କହୁଛନ୍ତି, କାରଣ ନାଁ କେଉଁଠି ଜନ୍ମ ହେବେ, କେଉଁଠି ଉଦ୍ଧାର ପାଇବେ, କେମିତି ଲୋକଙ୍କ ସେବା କରିବେ, ଟିକିନିକି। କାରଣ ଏ ନିକଟରେ ସମସ୍ତେ ଏପର୍ଯ୍ୟନ୍ତ ତାଙ୍କ ସହିତ ମିଶିଥିବା ଲୋକମାନେ ବି ଅଛନ୍ତି। ତାଙ୍କର ସେଇ ଯେଉଁ ଯଜ୍ଞ କରିଥିଲେ, ଯଜ୍ଞ ପୀଠ ବି ଅଛି। ଆଉ ସେ ଯଜ୍ଞ ଯିଏ ବି ଅଦ୍ଭୁତ ଯଜ୍ଞ ଯିଏ ଦେଖିଛନ୍ତି, ଦେବାଦେବୀ ଜାଗ୍ରତ ମହାଯଜ୍ଞ, କଳିରେ ଦେବାଦେବୀ ମାନେ ଯେଉଁ ସୁପ୍ତ ଅବସ୍ଥାରେ ଥିଲେ, ତାଙ୍କ ଡାକିବା, ତାଙ୍କୁ ଉଦଯାପନ, ତାଙ୍କର ଉତ୍ଥାନ ପାଇଁ, ସେମାନଙ୍କୁ ଜାଗ୍ରତ କରିବା ପାଇଁ ଯେଉଁ ଯଜ୍ଞ କରିଥିଲେ, ଭାରତବର୍ଷରେ ଏଭଳି ଯଜ୍ଞ ବିରଳ। କାରଣ ଯେଉଁ ନୀତି ନିୟମ ବୈଦିକ ମତରେ ହେବା କଥା, କାରଣ ଯେମିତି ଆମେ ଗୋଟେ ବୃକ୍ଷକୁ ଆମେ ତାର ଯେତେବେଳେ ତାର ଇଏ କରୁ, ଯେତେବେଳେ ଯଜ୍ଞକୁ ଯେଉଁ ବୃକ୍ଷ ଆସେ, ଆମେ ଆଜିକାଲି କ'ଣ ଯଜ୍ଞ କରୁଛନ୍ତି, କଞ୍ଚା କାଠ କାଟି ଆଣୁଛନ୍ତି, କାରଣ ସେ ମାନେ ହତ୍ୟା କଲେ। କିନ୍ତୁ ବୃକ୍ଷ ଯେଉଁଠି ମନକୁ ପଡ଼ିଥିବ, ଆଗକାଳରେ ଯଜ୍ଞ ହେଉଥିଲା, ହାତୀ ଭଙ୍ଗା କାଠ ହେଇଥିବ, ମନକୁ ମରି ପଡ଼ିଥିବ କି ବାତ୍ୟା କି ପ୍ରାକୃତିକ ଦୁର୍ବିପାକ ଯେଉଁ ହେଇଥିବ।
ମୋଟାମୋଟି ଭାବରେ କହିବାକୁ ଗଲେ କାହାର ଆମର କ୍ଷତି କରି କୌଣସି ଜିନିଷ ଆମେ କରିବା ନାହିଁ।
କରିବା ନାହିଁ। ସେଇ ଯେଉଁ ଯଜ୍ଞ କରିଥିଲେ ସେଠି ବୈରୀଭାବ କାହାର ନଥିଲା। ଆଉ ସିଏ ବି କହିଥିଲେ, ଏଇ ଯଜ୍ଞ କଲା ପରେ ସବୁ ଦେବାଦେବୀ ଏକାଠି ହେଲା ପରେ ମୋତେ ଆଉ ତୁମେ ପାଇବନି। ଠିକ୍ ଯଜ୍ଞର 6 ମାସ ପରେ ସେ, ଆମେ ଭାବୁ ବୋଧେ ସେ ବାହାରକୁ କୁଆଡ଼େ ଯିବେ, କିନ୍ତୁ ବାହାରେ ଏଇ ଲୋକଙ୍କର ସେବା ପାଇଁ ବିଭିନ୍ନ କ୍ୟାନ୍ସର ପେସେଣ୍ଟ, ଏଡ୍ସ ପେସେଣ୍ଟ, ବିଭିନ୍ନ ଦୁରାରୋଗ୍ୟ ଯେଉଁଠି ମେଡ଼ିକାଲ ଫେରେଇ ଦିଏ, ସେ ତାକୁ ମନ୍ତ୍ର ଆଉ ବୈଦିକ ଚିକିତ୍ସା ଦ୍ୱାରା ଭଲ କରନ୍ତି। ହଜାର ହଜାର ଡାକ୍ତରମାନେ ନିଜ ରୋଗ ପାଇଁ ଆସୁଥିଲେ, ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିବାକୁ ଆସୁଥିଲେ, ଫିଲୋସଫର ମାନେ ଆସୁଥିଲେ, ଇକୋନୋମିକ୍ସ ମାନେ ଇକୋନୋମିକ୍ସ ବିଷୟରେ ଆସୁଥିଲେ। ବିଭିନ୍ନ ଦିଗରେ କୌଣସି ବିଷୟରେ ଏମିତି ନାହିଁ ଯେ ତାଙ୍କୁ ଜଣା ନଥିଲା। ଆଉ ବିଭିନ୍ନ ଏମିତି ମ୍ୟାଜିସିଆନ୍ ମାନେ ବି ତାଙ୍କର କେତେ ଶିଷ୍ୟ ମ୍ୟାଜିକ୍ ସମ୍ବନ୍ଧରେ ଆସୁଥିଲେ। ଆଉ ଯେଉଁମାନେ ବୈଦିକ ବ୍ରାହ୍ମଣ, ସେମାନେ ବ୍ରହ୍ମତତ୍ତ୍ୱ ବିଷୟରେ, ପାଲାକାର ମାନେ ପାଲା ସଂସ୍କୃତି କେମିତି ରକ୍ଷା ହେବ ତା ବିଷୟରେ, ପୂର୍ଣ୍ଣ ଭାରତୀୟ ସଂସ୍କୃତିର ଉଜ୍ଜିତ ପାଇଁ ଯେମିତି ଜ୍ୱଳନ୍ତ ପୁରୁଷ ଥିଲେ। କାରଣ ସେଇ ଯେଉଁ ଆସିଥିଲେ, ସିଏ କହିଥିଲେ ଯଜ୍ଞର 6 ମାସ ପରେ ମୋତେ ପାଇବନି, ମାନେ କାରଣ ସେ ଛଦ୍ମ ହେଇଯିବେ। ଆଉ ତାଙ୍କ ବିଷୟ ଲେଖା ଅଛି, ସିଏ 500 ବର୍ଷ ତଳୁ ବି ମାଳିକାରେ ଲେଖା ଥିଲା। ମୁଁ ବି ଆପଣଙ୍କୁ ପ୍ରମାଣ ଦେବି, ଦେଖେଇ ଦେବି ବହିଟା। ସେଥିରେ ସେ
ଲେଖା ଥିଲା, ଟିକେ ସେ ପଦଟା ଆମେ ଟିକେ ପଢ଼ି ଶୁଣିବାକୁ ଚାହୁଁ।
ଆଉ ଚକଡ଼ା ମଡ଼ାର ମୁଁ କହୁଛି, ତାପରେ ଆପଣଙ୍କୁ କହିବି। ଛଦ୍ମବେଶ ବେଶ ଧରି ଧ୍ରୁବ ବୁଲଇ, ମାୟା ରୂପ ଧରି ସୁବଳ ରହି, ଛଦ୍ମବେଶ ଧରି ଧ୍ରୁବ ବୁଲୁଛି, କେହି ଅନ୍ତ ନ ପାଇବ, ସମସ୍ତ ବୋଲିବେ ମୋର ବର ବୋଲି, ଧ୍ରୁବ ନୁହେଁ କାହାର। ନ ଚିହ୍ନନ୍ତି ତାକୁ ମୂରୁଖ ପଲ, କଲବଲ ହେବେ ଯୋବରା ଠାର, ଧ୍ରୁବ ଦାସର ଆସ୍ଥାନ ପୁଣ 112 ହାତ ଲମ୍ବ ପ୍ରମାଣ। କୋଠ ଦଳର ସେ ଲୀଳା ନାୟକ, ପରୀକ୍ଷା କରିବ ବ୍ରହ୍ମଚାଳକ। ମହାଜ୍ଞାନୀ ସେଇ ଅଚ୍ୟୁତ ସଖା, ନିକଟେ ପ୍ରବେଶ କଟକ ଦେଖା। କେହି ଚିହ୍ନି ନ ପାରନ୍ତି ତହିଁ, ମାୟା କଥା କହି ଦିଏ ଭୁଲାଇ। କାରଣ ଆମେ ଜାଣିଛୁ ସେ ଏମିତିଆ ମଜାଳିଆ ଲୋକ ଥିଲେ, ସମସ୍ତଙ୍କୁ କଥା କହିବେ, ସମସ୍ତଙ୍କୁ କଥା କହି ଭୁଲେଇ ଦେଉଥିବେ। ଆଉ ଯିଏ ବି ଆସିବୁ ସିଏ କୌଣସିଥିରେ ଜିତିକି ଯାଇପାରିବନି। ସମସ୍ତେ ଯେତେ ଦୁଃଖର କଷ୍ଟ ଥାଉ ତାକୁ ହସେଇକି ଛାଡ଼ିବେ ଆଉ ଖୁଆଇକିରି ଛାଡ଼ିବେ। ଆଉ କେବେ କାହାର ଅପୂର୍ଣ୍ଣ ପେଟର ଜାଣି ଅଜଣାରେ ଅଛଇ ରହି, କର୍ମର ପରୀକ୍ଷା ତାହାତେ ରହି। ଚାରି ଦଳ ମଧ୍ୟେ କୋଠଟି ସାର, ଧ୍ରୁବ ଦାସଟି ଅଟେ ଅମର। ମାୟା ଲଗାଇଣ ଖେଳ କରେଇ, ସବୁ ସଙ୍ଗେ ମିଶି ଅଲଗା ରହି। ଚିହ୍ନା ଅଚିହ୍ନାରେ ଅଛଇ ରହି, ଠିକଣା ବେଳରେ ନଥିବ ସେଇ। ଠିକଣା ବେଳେ ଯେତେବେଳେ କହିଥିଲେ କଳିର ଯେଉଁ ଲୋକଙ୍କର ଆସିବ ଯେତେବେଳେ ଇଏ ଅବସ୍ଥା କଳିରେ ଶେଷରେ ଲୋକମାନେ ବହୁତ, ସେ ତ କାହାର କଷ୍ଟ ସହିପାରନ୍ତିନି। ଆଉ ସେଇ ସମୟରେ ସେ ବାରଣ ଯିଏ ଭକ୍ତଙ୍କୁ ଉଦ୍ଧାର କରିବେ, ତାଙ୍କର ସ୍ୱଶରୀରରେ ନ ରହିକି ବି ଶରୀର ଚାଲି ସୂକ୍ଷ୍ମ ଶରୀରରେ ସେ ସବୁଆଡ଼େ ତାଙ୍କୁ ଭକ୍ତଙ୍କୁ ଉଦ୍ଧାର କରିବେ। ଚିହ୍ନା ଅଚିହ୍ନାରେ ଅଛରେ ଠିକଣା ବେଳେ ନଥିବ ସେ। ଏ ଅଟଇ ଗୁପ୍ତ ଚକଡ଼ା ଜ୍ଞାନ, ଭକତଙ୍କ ହିତେ ପ୍ରକାଶ ପୂର୍ଣ୍ଣ। ଯନ୍ତ୍ର ମନ୍ତ୍ର ତନ୍ତ୍ର ପରୀକ୍ଷା ହେବ, ଅଚ୍ୟୁତି ଦାସର ଆଶା ମେଣ୍ଟିବ। ଧ୍ରୁବ ଦାସ ଯେ କୋଠଦଳ ଭକ୍ତ, ଖେଳ ହେବ ନିକଟରେ, ଉଦୟ ବଟରେ ଲୀଳା ପ୍ରକାଶ, ଏ କଥା ଜାଣ ସତରେ।
ଆଚ୍ଛା, ଏଇଠି ଗୋଟେ କଥା, ଯନ୍ତ୍ର ମନ୍ତ୍ର ତନ୍ତ୍ର ତିନି ଜଣଙ୍କର ପରୀକ୍ଷା କରିବେ। ଅର୍ଥାତ୍ ଯନ୍ତ୍ର ଅର୍ଥାତ୍ ବୈଜ୍ଞାନିକ ମାନଙ୍କର ପରୀକ୍ଷା କରେଇକି ଛାଡ଼ିବେ।
ହଁ, କାରଣ ବର୍ତ୍ତମାନ କଳିରେ ମାନେ ଆମେ ଦେଖିବା ଠକଙ୍କର ମାନେ ପ୍ରକୃତ ସାଧୁ ସନ୍ଥ ଯେଉଁମାନେ ସେମାନେ ଗୁପ୍ତ ହେଇଗଲେ, ଯେଉଁମାନେ ଭେକଧାରୀ ବେଶଧାରୀ, ଆଉ ଯେଉଁମାନେ ଲୋକଙ୍କୁ ସବୁ ଆପଣ ଜାଣୁଥିବେ କିଛି ଦିନ କିଛି ବର୍ଷ ଭିତରେ ଯେମିତି ନକଲି ସବୁ ଧରା ପଡ଼ିଲେ, ସେ କହିଥିଲେ। କାରଣ ଏଇ ଯେଉଁ ଲୋକମାନଙ୍କର ସନ୍ଥ ସାଧୁ ସମାଜ ହେଇଥିଲା ଲୋକମାନଙ୍କ ସେବାରେ, ଲୋକମାନଙ୍କର ମୁକ୍ତି ଆଉ ଭକ୍ତି ଆଉ ଲୋକମାନଙ୍କର ଯେଉଁ ବିବେକର ଜାଗରଣ ପାଇଁ, କିନ୍ତୁ ଏମାନେ ଲୋକଙ୍କୁ ଭ୍ରଷ୍ଟ କଲେ। ଯେଉଁମାନେ ଭ୍ରଷ୍ଟ କଲେ ସେମାନେ କିଛି ଆପଣ ଜାଣିପାରିବେ, ଯାହା କହିଥିଲେ ସବୁ ନକଲି ମାନେ ଧରା ପଡ଼ି। ଆପଣ ଦେଖନ୍ତୁ, ଦଣ୍ଡ ପାଆନ୍ତୁ କି ନ ପାଆନ୍ତୁ, ସତ୍ୟ ପ୍ରକାଶିତ ହେଉଛି, ଧରା ପଡ଼ୁଛନ୍ତି, ଆଗକୁ ନିଶ୍ଚିନ୍ତ ଦଣ୍ଡ ପାଇବେ। ସେଇ ଯେଉଁ ପରୀକ୍ଷା ନେବେ ଯେଉଁ ନକଲି ସାଧୁମାନଙ୍କର, କାରଣ ମାଳିକାରେ ଲେଖା ଅଛି, କାରଣ ସେ ତ ବର୍ତ୍ତମାନ ସେ ବଡ଼ ସବୁ ପ୍ରାୟ ଅଧିକାଂଶ ଯେଉଁ ଅଛି ଆମର ବିଭିନ୍ନ ପୋଥି ପୁରାଣ ଲେଖା ଅଛି, ତାକୁ ତ ଏକାଠି କମ୍ ସମୟ ଭିତରେ କହିହେବନି। ମୁଁ ଆପଣଙ୍କୁ ପ୍ରମାଣ ସହ ଦେଖେଇଦେବି ଲେଖା ଅଛି କେମିତି ଏଠି ଭକ୍ତ ପରୀକ୍ଷା କରିବେ ଯେଉଁମାନେ ନକଲି। ମୁଁ କେତେ ବି ମୋର ଏଠି ଆସିବା ଭିତରେ ପ୍ରଭୁଙ୍କ ସେବା ଭିତରେ ଯେ ଦେଖିଛି, ଯେ ଯିଏ କେଉଁଠି ଚୋରି କରି ଆସୁ ଏଠି ଧରା ପଡ଼ିଛନ୍ତି। ଯେ ଅନ୍ୟମାନେ ଯେଉଁ ଲୋକ କଥାରେ ଏଇଠୁ ବି ଲୋକ ଥିଲାବେଳେ ଏକଥାରେ ଯେତେବେଳେ ମଝିରେ କେତେବେଳେ ଏକାନ୍ତରେ ରହୁଥିଲି ବାବାଙ୍କ ଦେହାନ୍ତ ପରେ, ସେତେବେଳେ ଲାଇଟ୍ ନଥିଲା, ସେତେବେଳେ ଲୋକ ଆସିଛନ୍ତି ଏଠି ଚୋରି କରି ନେଇଛନ୍ତି, ତା ପରଦିନ ଜିନିଷ ଆଣି ଥୋଇ ଦେଇ ଯାଇଛନ୍ତି, ମଟର ଚୋରି କରିଛନ୍ତି। ସେଇଥିପାଇଁ ଆଗକୁ ଯେଉଁ ସମୟ ଆସୁଛି ଭୟାନକ ସମୟ, ଯେଉଁମାନେ ବର୍ତ୍ତମାନ ଲୋକଙ୍କୁ ବାଟବଣା କରୁଛନ୍ତି ସେଇମାନଙ୍କର ହିଁ ପରୀକ୍ଷା ନେବ। ମନ୍ତ୍ର ଯନ୍ତ୍ର ଯେଉଁ ଯନ୍ତ୍ର କରୁଛନ୍ତି, କାରଣ ଆଉ ମନ୍ତ୍ର ତନ୍ତ୍ର ଯନ୍ତ୍ରର ସମୟ ନାହିଁ, ବର୍ତ୍ତମାନ ଭାବର ସମୟ। ଆଉ ଯେଉଁଥିପାଇଁ ସବୁ ସାଧୁ ସନ୍ଥ କହିଲେ ହରି ନାମଟି ସାର, ଆଉ ସେଇ ହରି ନାମକୁ ବେଳକୁ ଥାଉ ତାକୁ ଆଖର କର, ସେଇ ବେଳ ଥାଉ ତାଙ୍କୁ ବନ୍ଧ ବାନ୍ଧ ଯେଉଁ କହିଛନ୍ତି, ସେଇ ହରିନାମର ଯେଉଁ 16 ନାମ 32 ଅକ୍ଷର ସେଇ ମଣିଷକୁ ଏଇ କଳିରୁ ହିଁ ପାର କରିବ। ରାମ ନାମ ତାରକମ, କୃଷ୍ଣ ନାମ ତାରକମ, ରାମକୃଷ୍ଣ ବାସୁଦେବା ଭକ୍ତି ମୁକ୍ତି ଦାୟକମ। ଆଉ ଏତେ ହଜାର ମନ୍ତ୍ର କରିବାକୁ କାହିଁ ମୋର ଆଉ ସମୟ ମଣିଷର ନାହିଁ।
ସେଇଥିପାଇଁ ଯାହାକି ରଚନା ଅଛି ମାଳିକାରେ କି କଳି ଯୁଗରେ କେବଳ ଗୋଟିଏ ମନ୍ତ୍ର ସହାୟକ ହବ, ରାମ ତାରକ ମନ୍ତ୍ର।
ହଁ, ସେଇ ରାମ ତାରକ ମନ୍ତ୍ର, ସେଇ ଯେଉଁ ରାମ ତାରକ ମନ୍ତ୍ର ଭିତରେ, ହଁ, ସେଇଟା ନିଶ୍ଚିନ୍ତ ବାସ୍ତବରେ ଗୁରୁ ଲେଖି ଯାଇଛନ୍ତି। କାରଣ ସେଇଠି ବି ପ୍ରଳୟ ଆସିବ, ସେଇଠି ପାଣି ଆସିବ, ତାପରେ ରାମ ତାରକ ଯେଉଁ ମନ୍ତ୍ର ସେଇଠି ପାଣି ତାରି ଚତୁର୍ପାର୍ଶ୍ୱ ଥିବ, ତାକୁ ଜଳ ସ୍ପର୍ଶ କରିପାରିବନି।
ରାମ ତାରକ ମନ୍ତ୍ର ଯାହାକି ସହାୟକ ହବ, ରାମ ତାରକ ମନ୍ତ୍ର ସହାୟକ ଯେଉଁମାନେ ଜାଣିଥିବେ ସେମାନେ କିଛି କିଛି କଳିରୁ ବର୍ତ୍ତି ପାରିବେ, ଏ କଥା ଲେଖା ହେଇଥିଲା ମାଳିକାରେ, ମୁଁ ପଢ଼ିଥିଲି।
ବର୍ତ୍ତି ପାରିବେ କ'ଣ, ଭଗବାନ ତାଙ୍କୁ ସଦୟ ହେବେ। ଆଉ ସେଇମାନଙ୍କ ମନ୍ତ୍ରରେ, କାରଣ ଯେତେବେଳେ କଳିରେ ସବୁ ବିଭିନ୍ନ ନାମ ଯେଉଁ କଥାରେ କହିଲେ, ଯେତେବେଳେ କଳିରେ ଲୋକମାନେ ନାମକୁ ନେଇ ବ୍ୟବସାୟ କଲେ, ନାମକୁ ନେଇ କହିଲେ ହେଲା ହେଲା ବୋଲି ମଇ ଉଛିଳିବେ, ହେଳାରେ କାଟିବେ ଦିନ, ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ, କୃଷ୍ଣ ସଙ୍ଗେ କାର ପୀରତି ନଥିବ, ନାମ ଗାଇବେ ଅନେକ, ମୋର କୋଠାଦନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ। ଯେତେବେଳେ ନାମକୁ ଇଏ କରିବେ, ପ୍ରକୃତ ନାମ ତମର ଅନ୍ତରରୁ ନିଃସୃତ ହେବ, ସେତେବେଳେ ମଣିଷର ଜାଗ୍ରତ ହେବ, ନିଜର ବିବେକ ଜାଗ୍ରତ ହେବ। କାରଣ ଏଇ ମଣିଷ ଦେବତ୍ୱ ପ୍ରାପ୍ତ ହେଉଛି, ଏଇ ମଣିଷ ଅସୁରତ୍ୱ ଲାଭ କରୁଛି। ଯେତେବେଳେ ତାର ପ୍ରଭୁଙ୍କ ଈଶ୍ୱରଙ୍କର ଦୟା ହେବ, ସେ ନିଶ୍ଚିନ୍ତ ତାର ମନ୍ତ୍ରର ଯେଉଁ ନାମର ଯେଉଁ ବୀଜ ମନ୍ତ୍ର ଯେଉଁ ପ୍ରଭୁ ଅଛି ସେ ତାକୁ ଜାଗ୍ରତ କରେଇବେ, ସେଇଥିରେ ତାର ମୁକ୍ତି ହେବ ଆଉ ସେଇ ପ୍ରଭୁଙ୍କ ଶରଣରେ ଆସିବ। ଆଉ ବର୍ତ୍ତମାନ ଆଉ କେଉଁଠି ଯିବା ବୁଲିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ, ସେଇଠି ପ୍ରଭୁଙ୍କ ପାଦ ପଦ୍ମରେ ଲୟ ଲଗାଇବା ସବୁଠାରୁ ବଡ଼ ଆଉ କର୍ମ ବର୍ତ୍ତମାନ ଆଉ ସେଇ କର୍ମ ହିଁ ତୁମକୁ, ଆଉ ଅର୍ଥର ଏଥିରେ ଆବଶ୍ୟକ ନାହିଁ, କେଉଁଥିରେ ଅର୍ଥ ନଥିବ, ଭୋଗର ଦରକାର ନାହିଁ, ଚାକଚକ୍ୟରେ ଆବଶ୍ୟକ ନାହିଁ, କିନ୍ତୁ ନିଜ ମନ ଭିତରେ ପ୍ରଭୁଙ୍କୁ ସ୍ମରଣ କରିବା, କେଉଁଠି ଦେଖେଇ ହେବାର ନାହିଁ, ଆଉ ଅତି ବାହାରେ ଦେଖେଇ ହେଇକିରି ପ୍ରଚାର ହେଇ କରିବି ଦରକାର ନାହିଁ। କାରଣ ନିଜେ ନିଜକୁ ହିଁ ରକ୍ଷା କରିବ। ନିଜେ ନିଜକୁ କେମିତି ରକ୍ଷା କରିବ? ପ୍ରଭୁଙ୍କ ନାମ ନେଇ ନିଜକୁ ରକ୍ଷା କରିବ। ଏଇଟା ହିଁ।
ତେବେ ଆଉ କ'ଣ କିଛି ଲେଖା ଅଛି?
ଆଉ ଅଛି, ମୁଁ ଆପଣଙ୍କୁ ହଁ।
ପର ଏପିସୋଡରେ। ନିଶ୍ଚିତ ଭାବରେ ସାର୍ ଯାହାକି ବୁଝେଇ ଦେଲେ ବହୁତ ସୁନ୍ଦର ଭାବରେ କି ହେଉଛି ଇଏ ଯେଉଁ ବାବା ଥିଲେ ଆଗରୁ, ବାବା ଧ୍ରୁବ ଦାସ, କି ଯାହାକି ମାଳିକା ଲେଖା ହେଇଛି, ଯନ୍ତ୍ର ମନ୍ତ୍ର ତନ୍ତ୍ର ସମସ୍ତଙ୍କୁ ପରୀକ୍ଷା କରିବେ, ଅର୍ଥାତ୍ ତାନ୍ତ୍ରିକକୁ ପରୀକ୍ଷା କରିବେ, ମ୍ୟାଜିସିଆନକୁ ବି ପରୀକ୍ଷା କରିବେ, ବୈଜ୍ଞାନିକ ଡକ୍ଟର ସମସ୍ତେ ଏଇଠିକି ତାଙ୍କ ପାଖକୁ ଧାଡ଼ି ଛୁଟିବେ। ଆଉ ଧାଡ଼ି ଛୁଟିଥିଲେ ମଧ୍ୟ ତେବେ କେତେବେଳେ ପରୀକ୍ଷା କରିବେ, କେମିତି ପରୀକ୍ଷା କରିଦେଲେ, ପରୀକ୍ଷା ବି ସରିସାରିଲାଣି ଅଥଚ କେହି ଜାଣିପାରିଲେନି, କିଛି ବୁଝିପାରିଲେନି। କିନ୍ତୁ ଯିଏ ବୁଝିବା ଲୋକ ସେମାନେ ଠିକ୍ ବୁଝିବେ। ଇଏ କେବଳ ଭଗବାନଙ୍କ ନାମ ସୁମରିକି ଯିଏ ଧ୍ୟାନ ଧାରଣାରେ ଥିବେ ସେଇମାନେ କେବଳ ଆକୁ ଜାଣିପାରିବେ, ନଚେତ ଅନ୍ୟମାନେ କେହି ଜାଣିପାରିବେନି ଏକଥା, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରକୁ କହିଥିଲେ ଯେ ଭଗବାନଙ୍କ ଧାରଣାରେ ଯିଏ ହିଁ ଥିବ ସେ କେବଳ ପରୀକ୍ଷାକୁ ବୁଝିପାରିବ, ନଚେତ ବୁଝିପାରିବନି ଏହାର ରହସ୍ୟ, ଗୂଢ଼ ରହସ୍ୟକୁ। ତେବେ ଯାହା ହଉ, ସାର୍ ତ ଆଜି ସୁନ୍ଦର ଭାବରେ ଆଉ ଇଏ ବାବାଙ୍କର ଯେଉଁ ଗୁପ୍ତ କଥା ଲୁଚିକିରି ଥିଲା ଆଜି କ୍ୟାମେରା ସାମ୍ନାରେ ପ୍ରକାଶ କଲେ। ଆଉ ଇଏ ଚ୍ୟାନେଲକୁ ଆପଣମାନେ ଏମିତି ଦେଖୁଥାନ୍ତୁ, ଲାଇକ୍ ସେୟାର କମେଣ୍ଟ ମଧ୍ୟ କରୁଥାନ୍ତୁ। ଆଗକୁ ଆହୁରି ଏହିପରି ଆମେ ସମୟ ପାଇଲେ ପୁଣି ଆଉ କିଛି ଏପିସୋଡ଼ ତିଆରି କରିବୁ। ତେବେ ଆଜି ଆପଣଙ୍କ ଠାରୁ ବିଦାୟ ନେଇ ରହୁଛୁ। ନମସ୍କାର, ଜୟ।